ମହାବାବୁ।
ଏଇ ଦେଖ।
କହିଲା ଟିକେ ନୀରବ ରୁହ।
ଦେଖ ନା ଗାଁ ବାଇପେ, କାଢୁଆ ମର୍ଦନ ପଳେଇ ଆସିଲା। ଦେଖ ହରିକେ।
ହଁ।
ଗାଁ ଲୋକ ତ କହିବୁନି ବୁଲି କହି ମତେ ଉନ୍ନ ପୁରା ଦଉଛନ୍ତି।
ହଁ।
ଆଉ ତୁ ତ କାଇଁ ନ କହିବୁ ବା?
ଏ ସଜ ପଟେ କଥା କହି ଭେଗ ତ କହିବ। ତାଙ୍କର ପୁଅ ବୋହୂ ଆସି ଘର ସାମ୍ନାରେ ପହଞ୍ଚିଗଲେଣି।
କୋଉ ପ୍ରଭୁ, କୋଉ ପ୍ରଭୁ ମୁଁ ଜାଣେ ନା। ଆରେ ଦେଖ ନା ଗାଁ ମାଇପେ, ଆଖି ପୁରେଇ ଭଲ କରି ଟିକେ ଦେଖ, ଏ କାଢୁଆ ମର୍ଦନ ବରଦନା କିପରି ପ୍ରେମ ଉଛୁଳି ପଡୁଛି। ଶୁଣ, ଯାଉନ ଏ ଖୁସି ଖବର ଶୁଣି ଗାଁ ଦାଣ୍ଡ ନାଚି ବୁଲି ଡେଙ୍ଗୁରା ଡେଙ୍ଗୁରା ଦବ।
ନାଚିବି କଣ? ନାଚି ନାଚି ପୁରା ବଡ଼ ଦାଣ୍ଡଟା ଫଟେଇ ଦବ କଣ କି? ମୁସିର ମୋହନା ବୋଉ।
ତୁଚ୍ଛାକୁ ଏତେ ନା ମୁଁ ଦିନାଏ ବଡ଼ କଷ୍ଟ କରିଦେବି। ଶୁଣ, କୋଉ ପୁଅ ବୋହୂ ମୁଁ ଜାଣେ ନା। ମୁଁ କହୁଛି, କୋଉ ବାରବୁଲି ଛତର ପତର ଗୋଟେଟାକୁ ମୁଁ ମୋ ଘର ଭିତରେ ପୁରେଇ ଦେବିନି। ଆରେ ମୁଁ କହୁଥିଲି ମୋ ଘର ଭାଇ ବେଙ୍ଗକୁ, ଧର ଭାଇ ଝିଅ ବା।
ହଁ ମା,
ଧର ଭାଇ ଝିଅ।
ଏଇଟା ତ ଝିଆରୀ, ଝିଆରୀ।
ହଁ, ବେଙ୍ଗ। ମୋହର ପାଇଁ ବୋହୂ କରିବାକୁ।
ଆଚ୍ଛା।
ତାହା ନାହିଁ, କୋଉଠି ଗୋଟେ ଛତର ଖାଇ ପତର ଗୋଟେକୁ ପୁଣି ମୋ ଘର ଭିତରେ ପୁରେଇ ଦେବି।
ଓ, କଥାଟା ତାହେଲେ ଏଠି ଆଉ। ଆଜ୍ଞା, ଧର ଭାଇ ଝିଅ ବେଙ୍ଗନା ଯେମିତି ମୋଟି, ଜହ୍ନି ବଜିଛି ସେମିତି ଗୋରି, ମୁହଁଟା ଗୋଟେ ଡାଲି ଚଟୁ, ତୁମଟା କଣ ବଖାଣିବି ତ?
ସେମିତି କହନା କହୁଛି, ମତେ ଜଣରେ ନା ଏ ସଂସାରଟାକୁ ଜାଣିଦେବି। ଆରେ କଣ ଭାବିଛନ୍ତି ମତେ? ମୁଁ କହୁଥିଲି ମୋ ଧର ଭାଇ ଝିଅ ବେଙ୍ଗକୁ ମୋ ନାଁରେ ବାହା କରିବାକୁ। ବାହା କରିଥିଲେ ନଗଦ 5 ଲକ୍ଷ ଟଙ୍କା ପାଦ କେତେ ପାଦ ଦେଇଥାନ୍ତା। ତାହା ନାହିଁ, କୋଉଠି ଗୋଟେ ଛତର ଖାଇ ପତ୍ର ଗୁଡାକୁ ପୁଣି ମୋ ଇଶାଣ ଘର ଭିତରେ ଭରି କରିଦେବି? କେବେ ନୁହେଁ। ମୁଁ ଦେଖିବି କୋଉ ରାଣ୍ଡଟାକୁ ଘର ଭିତରେ ପୁରେଇବ, କୋଉ ଆଣ୍ଠୁରେ ତା ଘର ଭିତରେ ପୁରେଇବ। ଏ ଦାନ୍ତରେ ତା କଲିଜା ଟାଣିବ। ମୁଁ ତାପରେ ଘଟିଆ ବାଉତିଆଣି ନୁହେଁ।
ମୁଁ ତୁମ ହାତ ଗୋଡ଼ ଧରୁଛି, ଆଜି ପୁରା ଶୁଭ ଦିନ, କିଛି କହୁନାହାନ୍ତି।
ଛାଡ଼, ଛାଡ଼ ତମ ସେ ପୁଅ ବୋହୂ, ରଖ ତମ ସେ ସୁଆଗ। ଶୁଣ, ମୁଁ କହିଦେଲି ମାନେ କହିଦେଲି, କୋଉ ଛତର ଖାଇ ପତ୍ର ଗୋଟେକୁ ମୋ ଇଶାଣ ଘର ଭିତରେ ପୁରେଇ ଦେବିନି କି ବୋହୂ ବୋଲି ଗ୍ରହଣ କରିବିନି। ବସିଲି ଏଇଠି, ବସିଲି।
ଆଜି କଣ ଶୁଭ ଦିନ? ଆସିଗଲେଣି ଆଉ। ହେଇଠି।
ରାଧା, ବାପା ମାଙ୍କୁ ପ୍ରଣାମ କର।
ଦୀର୍ଘଜୀବୀ ହୁଅ ପୁଅ, ଈଶ୍ୱର ତୁମମାନଙ୍କର ମଙ୍ଗଳ କରନ୍ତୁ। ଏତେ କହିଲେ ତୋତେ କଥା ବୁଝିଲ ନାହିଁ ମନ।
ଚୁପ୍ କର।
ଆମର
ଚୁପ୍ କର କହୁଛି। ତୁମେ ମାନେ ହଉଛ ସବୁ ଛୋଟ ଲୋକ, ତୁମେ ହଉଛ ସବୁ ଛୋଟ ଲୋକର ଦାନବ। ତୁମେ କଣ ଜାଣିବ ଭଲ ମନ୍ଦ? ଦାଣ୍ଡର ମନ ଭାଗ କଣ ବୁଝିବ?
ମା, ତୁମର କଣ ହୋଇଛି ମା? ମୋର ଉପାୟ ନଥିଲା। ମହାରାଜ ଗୌତମ ରାୟ ମୋର ବିଚାରକୁ ନେଇ ମୁଁ ବାଧ୍ୟ ହୋଇ ମାନିନେଲି ମା।
ମହାରାଜା? ମହାରାଜା କିଏ ବା? ମୋ ଘର କଥା ମୁଣ୍ଡ ପୁରାକୁ ତାକୁ କିଏ କହିବ?
ଏମିତି କୁହନା ମା।
ସେଇ ବିଟା ମାଟି ଖଣ୍ଡିକ ବିକ୍ରି କରିଦେବି। ମାଉସୀ।
ଚୁପ୍ କର। ସତତ କହି ଅଭିନୟ କରିବାଟା ଏଟା ବ୍ରାହ୍ମଣ ପେଟର ନୁହେଁ, ବୁଝିଲୁ? ଯଦି ଭଲ ଲୋକ ଅଛି, ଭଉଣୀକୁ ବାଟ ବାଟ ନେଇ ଚାଲିଯା। ପଛରେ ମତେ ମସଲା ହବନି।
କଥାରେ ଟିକେ ବୁଝ ମନ।
ଚୁପ୍ କର।
ଏମିତି ହଉଛ କହିଲେ ଭଗବାନ। ଦେବୀ ମୁଣ୍ଡ ପକଡ଼େ ଏ ଝିଅଟିକି ତୁମକୁ ଦେଖେଇଥିଲି ପରା।
ତୁମେ କଣ ଭାବିଛ?
ହଁ।
ଏ ସୁନ୍ଦର ମୁଁ ଭଉଣୀ କିଏ? ମୁଁ କଣ ଘରେ ଖାଇବି? ମୋର ଦରକାର 5 ଲକ୍ଷ ଟଙ୍କା, ଯାହା ଯାଇ ତୋ ଭଉଣୀ ସୁଖ ରହିବ। ନହେଲେ ଏମିତି ଛାଡ଼ି କୁକୁର କରିବାନି।
ମୁଁ ସତ୍ୟ କରି ଯାଉଛି, ଏ ବର୍ଷକ ମଧ୍ୟରେ ତୁମର ସମସ୍ତ ଦାବି ପୂରଣ କରିବି। ସାତ ପୁରୁଷକୁ ବନ୍ଧୁ ବାନ୍ଧି ମୁଁ ବେଇମାନି କରିବି ନାହିଁ। ଯେଉଁଦିନ ଯୌତୁକ ଟଙ୍କା ପରିଶୋଧ କରିବି, ମୁଁ ସେଇଦିନ ଭଉଣୀ ଘରକୁ ଆସିବି। ନହେଲେ ମୋର ଏ ଶେଷ ଦେଖା ରାଧା।
ଯଦି ଘର ଛାଡ଼ି ଯିବାକୁ ହେବ, ମୁଁ ଘର ଛାଡ଼ିବି। ତୁମେ କାନ୍ଦୁଛ ରାଧା? ତୁମ ଆଖିରେ ପୁଣି ଲୁହ?
ନାଇଁ।
ରାଧା।
ଏଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହୋଇବ ସ୍ୱାମୀ।
ରାଧା।
ସବୁ ପରା ମୋ ଲଲାଟର ଲେଖା।
ଜୀବନ ନବୀନ ପ୍ରଭାତରେ ଅଚାନକ ଝଡ଼।